ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରଡ଼ା ଗ୍ରାମ ପଞ୍ଚାୟତର ଲୁନିସରା ଗ୍ରାମର ସତ୍ୟ ନାୟକଙ୍କର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, ଲୁଣିସରା ଗ୍ରାମର ସତ୍ୟ ପ୍ରଧାନ, ବୟସ 45 ବର୍ଷ, ସରଡ଼ା ଗ୍ରାମରୁ କାମ ସାରି ନିଜ ଗ୍ରାମ ଲୁଣିସରା ଗ୍ରାମକୁ ଫେରୁଥିବା ସମୟରେ ସରଡ଼ା ଓ ଲୁଣିସରା ଗ୍ରାମ ମଝିରେ ଥିବା ସନ୍ତୋଷୀମା ମନ୍ଦିର ନିକଟରେ ଉକ୍ତ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ସରଡ଼ାର ସମିତି ସଭ୍ୟ ସୁଶାନ୍ତ ପ୍ରଧାନ ପହଞ୍ଚି ନୂଆଗାଁ ଅଗ୍ନିଶମ ଗାଡ଼ି ଦ୍ୱାରା ଦଶପଲ୍ଲା ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ଡାକ୍ତର ସତ୍ୟଙ୍କୁ ମୃତ ଘୋଷଣା କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।